ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କ ହାତରେ ଦେଇଥିବା ଏହି ଶକ୍ତିଶାଳୀ ଉପକରଣ ହେଉଛି, ଅସ୍ତ୍ର ହେଉଛି ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ। ଆସନ୍ତୁ ବର୍ତ୍ତମାନ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର। ତତ୍ପରେ ଫାରିସୀମାନେ ତାଙ୍କ ପାଖକୁ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେକୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ଯୀଶୁ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପଢ଼ିନାହିଁ, ଯିଏ ସେମାନଙ୍କୁ ଆଦ୍ୟରୁ ସୃଷ୍ଟି କଲେ ସେ ସେମାନଙ୍କୁ ପୁରୁଷ ଆଉ ସ୍ତ୍ରୀ ରୂପେ ସୃଷ୍ଟି କଲେ ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ସେମାନେ ତାକୁ ପଚାରିଲେ, ତେବେ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଦା କରିପାରିବ ବୋଲି ମୋଶେସ ଆମ୍ଭମାନଙ୍କୁ ଆଜ୍ଞା ଦେଲେ କାହିଁକି? ତ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭମାନଙ୍କ ହୃଦୟର କଠିନତା ଯୋଗୁଁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ମୋଶେସ ତୁମ୍ଭମାନଙ୍କୁ ଅନୁମତି ଦେଇଥିଲେ, କିନ୍ତୁ ଆଦ୍ୟରୁ ଏଇଭଳି ନଥିଲା। ମୁଁ ତୁମ୍ଭମାନଙ୍କୁ କହେ, ଯେ କେହି ନିଜ ସ୍ତ୍ରୀକୁ ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ତ୍ୟାଗ କରି ଅନ୍ୟ ଜଣକୁ ବିବାହ କରେ, ସେ ବ୍ୟଭିଚାର କରେ। ଏଥିରେ ଶିଷ୍ୟମାନେ ତାଙ୍କୁ କହିଲେ, ନିଜ ସ୍ତ୍ରୀଙ୍କ ସହ ପୁରୁଷର ସମ୍ପର୍କ ଯଦି ଏହିପରି, ତେବେ ବିବାହ ନ କରିବା ଭଲ। ତ ଯୀଶୁ ସେମାନଙ୍କୁ କହିଲେ, ସମସ୍ତେ ଏ କଥା ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ସେମାନେ କରିପାରନ୍ତି। Praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, କାହିଁକି ଫାରିସୀମାନେ ଆସିକି ଯୀଶୁଙ୍କୁ ଏହି ପ୍ରଶ୍ନ ପଚାରିଛନ୍ତି, ଯେକୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ସେମାନେ ଭଲରେ ଜାଣିଥିଲେ ମୋଶେସଙ୍କ ନିୟମ କାନୁନ କ'ଣ। କେବଳ ଯୀଶୁଙ୍କୁ ଷଡ଼ଯନ୍ତ୍ରରେ ଧରିବା ପାଇଁ। କାହିଁକି ଇହୁଦୀ ସମାଜରେ ମୋଶେସ ଦେଇଥିବା ଆଦେଶ ଗୁଡ଼ିକ ବିରୁଦ୍ଧରେ ଯଦି କିଏ ଯିବ, ନିଶ୍ଚୟ ଦଣ୍ଡ ପାଇବାର ଅଛି। ହେଲେ ଜାଣି ଶୁଣି ଯୀଶୁଙ୍କ ଷଡ଼ଯନ୍ତ୍ରରେ ପକାଇବା ପାଇଁ ହିଁ ସେମାନେ ଏ ପ୍ରଶ୍ନ ପଚାରିଲେ, ଯେକୌଣସି କାରଣରେ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ଆଉ ଯୀଶୁଙ୍କର ଉତ୍ତରରୁ ପ୍ରଥମ ଆମେ ଜାଣିବା ଯେ ବିବାହ ହେଉଛି ଈଶ୍ୱରଙ୍କର ଯୋଜନା। ଯୀଶୁ ଉତ୍ତର ଦେଲେ ମାଥ୍ୟୁ 19:4, ଯିଏ ସେମାନଙ୍କୁ ଆଦ୍ୟରେ ସୃଷ୍ଟି କଲେ ସେ ସେମାନଙ୍କୁ ପୁରୁଷ ଆଉ ସ୍ତ୍ରୀ ରୂପେ ସୃଷ୍ଟି କଲେ। ମାନେ ବିବାହ ତାହା ଈଶ୍ୱରଙ୍କର ଯୋଜନା। ମୋର ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କର ଗୋଟେ ଯୋଜନା ଅଛି ଆପଣମାନଙ୍କ ଜୀବନକୁ ଜୀବନ ସାଥୀ ରୂପେ କିଏ ଆସିବାର ଅଛି, କୋଉ ପୁଅକୁ କୋଉ ଝିଅକୁ ବିବାହ ହେବାର ଅଛି ବୋଲି ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ହେଲେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୋର ଯୁବକ ଯୁବତୀମାନେ, ଭଲରେ ଶୁଣନ୍ତୁ। ଜୀବନସାଥୀକୁ ବାଛିଲା ବେଳେ ଗତକାଲି ମେଳାରେ ଦେଖୁଥିବା ସେ ଝିଅକୁ, ସେ ପୁଅକୁ, ଗତକାଲି ସେ ବସଷ୍ଟାଣ୍ଡରେ ଦେଖୁଥିବା ସେ ପୁଅ ପଛରେ ଭାବିଲେ ହେବ ନାହିଁ। ସଦା ପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ଜୀବନସାଥୀକୁ ବାଛିବା ପୂର୍ବେ ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର। ତା ପାଇଁ ଆମ୍ଭମାନଙ୍କୁ ଗୋଟିଏ ପ୍ରାର୍ଥନାମୟ ଜୀବନୀ ଦରକାର। କୁହ ପ୍ରଭୁ, ମୋ ପାଇଁ ତୁମର ଯୋଜନା କ'ଣ? କେଉଁ ଝିଅକୁ, କେଉଁ ପୁଅକୁ ମୁଁ ବିବାହ କରିବି? କେବଳ ପ୍ରାର୍ଥନାର ଗୋଟିଏ ପରିବେଶରେ ବସି ପ୍ରଭୁଙ୍କୁ ଆମେ ପଚାରିଲା ବେଳେ କୁହ ପ୍ରଭୁ, ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ସେ କଥା କହିବେ। କାହା ମାଧ୍ୟମରେ? ମଣ୍ଡଳୀ ମାଧ୍ୟମରେ, ଫାଦରମାନଙ୍କ ମାଧ୍ୟମରେ, ପରିବାର ମାଧ୍ୟମରେ, ମା ବାପାମାନଙ୍କ ମାଧ୍ୟମରେ। କୁହ ପ୍ରଭୁ, ତୁମର ଦାସ ଶୁଣୁଅଛି। Praise the Lord, praise the Lord, praise the Lord. ତା ମାନେ ବିବାହ ହେଉଛି ଈଶ୍ୱରଙ୍କର ଗୋଟିଏ ଯୋଜନା। ସମାଜରେ ସୁଖରେ ଶାନ୍ତିରେ ରହିବା ବା ସମାଜରେ ମନୁଷ୍ୟ କରୁଥିବା ଗୋଟିଏ ଯୋଜନା ନୁହଁ। ସଦା ପ୍ରଭୁଙ୍କର ଏହି ବିଷୟରେ ସ୍ପଷ୍ଟ ଭାବରେ ଗୋଟିଏ ଯୋଜନା, ପ୍ଲାନ୍ ଅଛି। ତାହା ହିଁ ପ୍ରଭୁ କହୁଛନ୍ତି। ଆଦ୍ୟରେ ସେମିତି ଏକା ଥିଲା ପ୍ରଥମ। ଦ୍ୱିତୀୟ, ବିବାହର ଉଦ୍ଦେଶ୍ୟ କ'ଣ? ମାଥ୍ୟୁ 19 ପଦ ସଂଖ୍ୟା 5ରୁ, ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ, ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ବିବାହର ଉଦ୍ଦେଶ୍ୟ କ'ଣ? ପାରିବାରିକ ଜୀବନ କରିଥିବା ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, କ'ଣ ପାଇଁ ଆପଣମାନେ ବିବାହ କଲେ? What's the purpose of marriage? କ'ଣ ପାଇଁ? କେତେ ଭାବୁଥିବେ, ହଁ ପ୍ରଭୁ, ଏ ପୁରୁଷଙ୍କ ସଙ୍ଗେ, ଏ ସ୍ତ୍ରୀ ସଙ୍ଗେ 10, 15, 20 ବର୍ଷ ରହିଲା ପରେ ମୁଁ ମଧ୍ୟ ପଚାରିଛି, କାହିଁକି ମୁଁ ଏଇଟା କଲି ବୋଲି। ନା, କ'ଣ ପାଇଁ? ଖାଲି ପିଲାମାନଙ୍କୁ ଜନ୍ମ ଦେବା ପାଇଁ? ହଁ, ସେଟା ବି ଉଦ୍ଦେଶ୍ୟ, କିନ୍ତୁ ପ୍ରଥମ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସେହି ପ୍ରେମ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସେହି ଏକତା। ବାକ୍ୟ ପ୍ରଭୁ କ'ଣ କହୁଛନ୍ତି? ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବେ ଏବଂ ସେ ଦୁହେଁ ଏକ ଶରୀର ହେବେ। ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ମାନେ ବିବାହ ଜୀବନର ପ୍ରଥମ ଉଦ୍ଦେଶ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସେହି ପ୍ରେମ, ସେମାନେ ସେ ଏକତା, ତାହା ହିଁ ପ୍ରଥମ। ସେମିତି ରହିଲା ବେଳେ ନିଶ୍ଚୟ ସେଇଠୁ ବାହାରିବେ ପିଲାମାନେ। ମାନେ ଯାହା ହଉ, ଯେକୌଣସି ଅଭାବ ଅସୁବିଧା ହଉ, ସ୍ୱାମୀ ସ୍ତ୍ରୀ ଭିତରେ ସେହି ବୁଝାମଣା ଦରକାର। ନିଶ୍ଚୟ ପ୍ରଶ୍ନ ଆସିବ, ମୋର ଜୀବନ ସାଥୀ, ମୋର ସ୍ୱାମୀ, ମୋର ସ୍ତ୍ରୀ ସବୁଠାରୁ ବଢ଼ିଆ ଲୋକ ନୁହେଁ। ଯେପରି ଆମେ ସମସ୍ତେ ମନୁଷ୍ୟ, ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଦୁର୍ବଳତା ରହିଛି। ମୋର ସ୍ୱାମୀର, ମୋର ସ୍ତ୍ରୀର ଦୁର୍ବଳତା ଅଛି, ସେଥିରେ କୌଣସି ସନ୍ଦେହ ନାହିଁ। ଏଥିରେ ଆମେ ବୁଝିବା ଦରକାର, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରି ପାରିବାରିକ ଜୀବନରେ ଥିବା ଲୋକମାନଙ୍କୁ ସେ ପରିବାରକୁ ପଠାଉଛନ୍ତି। ଆପଣମାନଙ୍କ ଜୀବନକୁ ଜଣେ ଜୀବନସାଥୀକୁ ଆଣୁଛନ୍ତି କ'ଣ ପାଇଁ? ପ୍ରସ୍ତୁତ ହେବା ପାଇଁ। କ'ଣ ପାଇଁ ପ୍ରସ୍ତୁତ ହେବୁ? ଅନନ୍ତ ଜୀବନ ପାଇଁ। ହେଲେ ଅନନ୍ତ ଜୀବନ ପାଇଁ ପ୍ରସ୍ତୁତ ହେବା ପାଇଁ ଆପଣମାନଙ୍କ ଜୀବନକୁ ସଦାପ୍ରଭୁ ଜୀବନସାଥୀକୁ ପଠାଉଛନ୍ତି, ପିଲାମାନଙ୍କୁ ଦେଉଛନ୍ତି। ମାନେ ଉପରକୁ ଅନେଇବା ଦରକାର। ମନକୁ ପ୍ରଶ୍ନ ଆସିବ, କିନ୍ତୁ ମୋର ସ୍ତ୍ରୀ ଏମିତି ଲୋକ ଯେ ଆଉ ରହିପାରୁନାହିଁ, ମୋର ସ୍ୱାମୀ ଏମିତି ଯେ, ଉଦାହରଣ ସ୍ୱରୂପ ମଦୁଆ ନମ୍ବର 1, ଆଉ ମୁଁ ଆଉ କ'ଣ କରିବି? ଦେଖନ୍ତୁ, ସେ ମଦୁଆ ଲୋକଟିକୁ ସଦାପ୍ରଭୁ ଉପରୁ ଦେଖିଲେ, କେଉଁ ଝିଅକୁ ଏ ମଦୁଆକୁ ଦେଲେ ସେ ଝିଅ ତାକୁ ଠିକ୍ କରିପାରିବେ, ଯେମିତି ସେମାନେ ସମସ୍ତେ ସ୍ୱର୍ଗକୁ ପହଞ୍ଚିବେ। ଏହି ଉଦ୍ଦେଶ୍ୟରେ ହିଁ ମା, ଭଉଣୀ, ତୁମ ନିକଟକୁ, ତୁମ ଜୀବନକୁ ସେ ମଦୁଆ ନମ୍ବର ୱାନ୍କୁ ସଦାପ୍ରଭୁ ଆଣିଲେ। ହେଲେ ଆପଣ ତାକୁ ଛାଡ଼ିକି ଗଲେ ହେବ କି? କିଏ ତାକୁ ଆଉ ସ୍ୱର୍ଗକୁ ନେବେ? ଦେଖନ୍ତୁ, ସଦାପ୍ରଭୁ ଚାରିଆଡ଼େ ଅନେଇଲେ, ଆପଣଙ୍କୁ ଆଗ ଦେଖିଲେ, ଏ ମଦୁଆଙ୍କୁ ଆପଣଙ୍କ ହାତରେ ଦେଲେ ନିଶ୍ଚୟ ଆପଣ ତାକୁ ଠିକ୍ କରିବେ, ଧୀରେ ଧୀରେ ସ୍ୱର୍ଗକୁ ନେବେ। Praise the Lord, praise the Lord, praise the Lord. ଆହୁରି ପ୍ରଭୁ କହନ୍ତି, ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ଛାଡ଼ପତ୍ରର ବିଷୟ ଉଠୁନାହିଁ। ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା ହିଁ ଯୀଶୁ କହୁଛନ୍ତି। ବିବାହ ହେଉଛି ଈଶ୍ୱର ସ୍ଥାପନ କରିଥିବା ସଂସ୍କାର, ତାହା ଆମେ ବିଚ୍ଛିନ୍ନ କଲେ ହେବ ନାହିଁ, ନାହିଁ, ନାହିଁ। ସଙ୍ଗେ ସଙ୍ଗେ ଏମାନଙ୍କର ପ୍ରଶ୍ନ ଥିଲା, ବାକ୍ୟ 7, ସେମାନେ ତାକୁ ପଚାରିଲେ, ତେବେ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଦା କରିପାରିବ ବୋଲି ମୋଶା ଆମ୍ଭମାନଙ୍କୁ ଆଜ୍ଞା ଦେଲେ କାହିଁକି? ଯୀଶୁ ଉତ୍ତର ଦେଲେ, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ। ଯଦି ମୋଶା ତୁମ୍ଭମାନଙ୍କୁ କହିବେ ଏମିତି ଏକା ସେମିତି ଏକା, କିଏ ଜାଣେ ତୁମେମାନେ ତାକୁ ପ୍ରାଣରେ ମାରି ପକାଇବେ, ତେଣୁ କରିବା କେମିତି କହିଲେ। କିନ୍ତୁ ଆଦ୍ୟରୁ ଏଇଭଳି ନଥିଲା, ଛାଡ଼ପତ୍ର ନଥିଲା। ଯେକୌଣସି କାରଣରୁ ଛାଡ଼ପତ୍ରର ବିଷୟ ଉଠୁ ନାହିଁ। ବର୍ତ୍ତମାନ ହେଲେ ସମସ୍ତ ଲୋକମାନଙ୍କୁ ପାରିବାରିକ ଜୀବନକୁ ସଦାପ୍ରଭୁ ଡାକୁଛନ୍ତି କି ନା? ଭଲରେ ଶୁଣନ୍ତୁ। ଆଉ ଏଥିରେ ଶିଷ୍ୟମାନେ ତାକୁ ପଚାରିଲେ, ନିଜ ସ୍ତ୍ରୀଙ୍କ ସହ ପୁରୁଷର ସମ୍ପର୍କ ଯଦି ଏହିପରି, ତେବେ ବିବାହ ନ କରିବା ଭଲ। ହଉ, 20-25 ବର୍ଷ ପାରିବାରିକ ଜୀବନ ପରେ ବର୍ତ୍ତମାନ କେତେଜଣ ବାପାମାନେ ମାଆମାନେ ଚିନ୍ତା କରୁଛନ୍ତି ଯେ ବିବାହ ନ କଲେ ଭଲ ହେଇଥାନ୍ତା ବୋଲି। ହଉ, ତ ଯୀଶୁ ସେମାନଙ୍କୁ କହିଲେ, ସମସ୍ତେ ଏ କଥା ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ସେମାନେ କରିପାରନ୍ତି। ଦେଖନ୍ତୁ, ମୁଁ ଆଗରେ କହିଲି, ଏହି ପୃଥିବୀରେ ସଦାପ୍ରଭୁ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି ଆମେ ପ୍ରତ୍ୟେକ ଜଣଙ୍କୁ। କେତେ ଜଣଙ୍କୁ ଗୋଟିଏ ପରିବାରରେ ରହିକି ସ୍ୱର୍ଗୀୟ ଜୀବନୀ ପାଇଁ ପ୍ରସ୍ତୁତ ହେବା ପାଇଁ, କେତେ ଜଣଙ୍କୁ ଫାଦର ହେଇକି ସିଷ୍ଟର ହେଇକି ସେହି ଅନନ୍ତ ଜୀବନ ପାଇଁ ପ୍ରସ୍ତୁତ ହେବା ପାଇଁ, ଆହୁରି କେତେ ଜଣଙ୍କୁ ପରିବାର ନାହିଁ, ଏପଟେ ଫାଦର ନା ସିଷ୍ଟର ହେବାର ନାହିଁ, ସିଙ୍ଗଲ ଏକୁଟିଆ ରହିବା ପାଇଁ। ମାନେ ଯେଉଁଆଡ଼େ ଆମେ ଅଛୁ, କିନ୍ତୁ ଏତିକି ଯେ ସମସ୍ତେ ସେ ଅନନ୍ତ ଜୀବନ ପାଇଁ ପ୍ରସ୍ତୁତ ହେବା ଦରକାର। ହେଲେ ବିବାହ କରିନଥିବା ଲୋକମାନଙ୍କୁ ସେମିତିକାର ଗୋଟିଏ ଆହ୍ୱାନ କରୁଥିବା ଲୋକମାନେ କ'ଣ କରନ୍ତି? କ'ଣ ସଦାପ୍ରଭୁ ଚାହୁଁଛନ୍ତି କି ସମସ୍ତେ ବିବାହ ହେବାର ଅଛି, ପିଲାମାନଙ୍କୁ ଜନ୍ମ ଦେବା ଦରକାର? ସେମିତି କିଛି ନାହିଁ। ଆଉ କ'ଣ କେବଳ ଯେଉଁ ଫାଦର ମାନେ ବା ସିଷ୍ଟର ମାନେ ବା ସିଙ୍ଗଲ ରହୁଛନ୍ତି ସେମାନେ କ'ଣ ବିବାହ ଜୀବନ ଖରାପ ହେବା ଯୋଗୁଁ ନା ସେଟା ଅର୍ଥ ଭଲ ନାହିଁ ତା ଯୋଗୁଁ କି ନା? ତା ବଦଳରେ ଈଶ୍ୱରଙ୍କୁ ଆମେ ଉତ୍ସର୍ଗ କଲାବେଳେ ସବୁଠାରୁ ଭଲ ଆମେ ଈଶ୍ୱରଙ୍କ ନିକଟରେ ଆମେ ଉତ୍ସର୍ଗ କରିବା ଦରକାର। ହେଲେ ବିବାହ କରିନଥିବା ଲୋକମାନେ, ଯେମିତିକାର ଆହ୍ୱାନ ମିଳୁଥିବା ବ୍ୟକ୍ତିମାନେ ବିବାହ ହେବା ପାଇଁ ପୁରୁଷ ସଙ୍ଗେ ସ୍ତ୍ରୀ ସଙ୍ଗେ ସଂଯୁକ୍ତ ହେବା ପାଇଁ ଥିବା ସେହି ଆଗ୍ରହ, ସେହି ଇଚ୍ଛା, ତାହା ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରୁଛୁ। Praise the Lord, praise the Lord. ହେଲେ ମୋର ଭାଇ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, ପରିବାର ହେଉ, ସିଙ୍ଗଲ ହେଉ, ଫାଦର ନା ସିଷ୍ଟର ହେଉ, କିନ୍ତୁ ଏ ସମୟ ହେଉଛି ପ୍ରସ୍ତୁତିର ସମୟ। ପାରିବାରିକ ଜୀବନରେ ବିଶେଷ କରି ଯେଉଁ ଜୀବନ ସାଥୀକୁ ସଦାପ୍ରଭୁ ଆଣୁଛନ୍ତି ତାଙ୍କ ସଙ୍ଗେ ରହିବା, ଉପରକୁ ଅନେଇବା, ପ୍ରସ୍ତୁତ ହେଇକି ରହିବା, ଯାହାଦ୍ୱାରା ଦିନେ ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।